ବୈପାରିଗୁଡା ଶିକ୍ଷକ ସଂଘ ପକ୍ଷରୁ ବ୍ଲକସ୍ତରୀୟ ଗୁରୁଦିବସ ପାଳିତ, ତା ସହ ଅବସରପ୍ରାପ୍ତ ଶିକ୍ଷକଙ୍କୁ ସମ୍ବର୍ଦ୍ଧନା ସହ ମାନପତ୍ର ପ୍ରଦାନ। ପ୍ରତି ବର୍ଷ ପରି ଏହି ବର୍ଷ ମଧ୍ୟ ବୈପାରିଗୁଡା ବ୍ଲକ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ କୋଭିଡ-19 ନିୟମ ପାଳନ କରି ଗୁରୁଦିବସ କାର୍ଯ୍ୟକ୍ରମ ସ୍ଥାନୀୟ ବାଜ୍ରିପୁଟ ବିଦ୍ୟାଳୟଠାରେ ପାଳନ କରିଥିଲା ବେଳେ ଅବସରପ୍ରାପ୍ତ ଶିକ୍ଷକ 8 ଜଣ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଉତ୍ସବ ପାଳନ କରିଥିବାର ଜଣାପଡ଼ିଛି। ପ୍ରଥମେ ଅତିଥିମାନେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଗୁରୁଦିବସ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ତ୍ରିଲୋଚନ ଜେନା, ମୁଖ୍ୟ ବକ୍ତା ଭାବେ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଧୀର ଚନ୍ଦ୍ର ରଥ, ସମ୍ମାନୀୟ ଅତିଥି ଶିକ୍ଷକ ସଂଘ ସଭାପତି ସୀତାରାମ ବାରିକ, ପୂର୍ବତନ ଶିକ୍ଷକ ସଂଘ ସଭାପତି ଶରତ ଚନ୍ଦ୍ର ରାଉତ, ଶିକ୍ଷକ ଗଣେଶ ଆନାର ସିଂ ଯୋଗଦାନ କରିଥିଲା ବେଳେ ଶିକ୍ଷକ ସୁରେନ୍ଦ୍ର ଖରା ସଭା ପରିଚାଳନା କରିଥିଲେ। ଆଜିର ଦିନରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଗୋଟିଏ ମଞ୍ଚରେ ଉପସ୍ଥିତ ରହି ସେମାନଙ୍କୁ ଶିକ୍ଷା ପ୍ରତି ଥିବା ଅବଦାନ ଓ ଶିକ୍ଷାର ମାପକାଠି ବିଷୟରେ ଅନ୍ୟ ଶିକ୍ଷକମାନଙ୍କୁ ବୁଝାଇଥିଲେ। ଉପସ୍ଥିତ ରହିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅତିଥିମାନେ ତାଙ୍କ ଭାଷଣରେ କହିଥିଲେ ଯେ ରାଷ୍ଟ୍ର ନିର୍ମାତା, ମହାଜନନାୟକ, ବରିଷ୍ଠ କୂଟନୀତିଜ୍ଞ ତଥା ଭାରତର ପ୍ରଥମ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକୃଷ୍ଣନ ଜୟନ୍ତୀ ପାଳନ କରିବାର ଉଦ୍ଦେଶ୍ୟ କହିବା ସହ ରାଧାକୃଷ୍ଣଙ୍କ ଜୀବନୀ ବିଷୟରେ ଆଲୋଚନା ମଧ୍ୟ କରାଯାଇଥିଲା। ସେହିପରି ଭାବେ ବୈପାରିଗୁଡା ବ୍ଲକରେ କାର୍ଯ୍ୟରତ ଶିକ୍ଷକ 8 ଜଣ ଚାକିରିରୁ ଅବସର ନେଇଥିଲା ବେଳେ ଏହି ସଭାରେ ସମ୍ବର୍ଦ୍ଧନା କରାଯିବା ସହ ବିଓ ସୁଧୀର ଚନ୍ଦ୍ର ରଥ, ଉପାଧ୍ୟକ୍ଷ ତ୍ରିଲୋଚନ ଜେନା, ବରିଷ୍ଠ ଶିକ୍ଷକମାନେ ଅବସରପ୍ରାପ୍ତ ଶିକ୍ଷକଙ୍କୁ ମାନପତ୍ର ପ୍ରଦାନ କରିଥିଲେ। ସେମାନେ ଗୁରୁଦିବସ ଉଲ୍ଲେଖ କହିଥିଲେ ଯେ ତାଙ୍କ ଚାକିରି କାଳ କ୍ଷେତ୍ରରେ ଶିକ୍ଷକର ଭୂମିକା ବିଷୟରେ ଶିକ୍ଷକମାନଙ୍କୁ ଗୁରୁମନ୍ତ୍ର ପ୍ରଦାନ କରିଥିଲେ। ସେହିପରି ଭାବେ 42 ଜଣ ଶିକ୍ଷକଙ୍କୁ ନୂତନ ଭାବେ ସଂଘରେ ସାମିଲ କରାଯାଇଥିବା ନେଇ ସୂଚନା ପ୍ରଦାନ କରିଥିଲେ ବ୍ଲକ ଶିକ୍ଷକ ସଂଘ ସଭାପତି ସୀତାରାମ ବାରିକ। ଶେଷରେ ଗୁରୁ ଦିବସ ଉପଲକ୍ଷେ ଶିକ୍ଷକମାନେ ଗଛ ମଧ୍ୟ ବିଦ୍ୟାଳୟ ପରିସରରେ ଲଗାଇଥିବାର ଦେଖାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ପି ସୁରେନ୍ଦ୍ର ପାତ୍ର, ଶ୍ରୀଧର ରାଓଙ୍କ ସହ ସମସ୍ତ ଶିକ୍ଷକ ବନ୍ଧୁମାନେ ଉପସ୍ଥିତ ଥିଲେ।
ସାର୍, ଆଜି କ'ଣ କେମିତି ପାଳନ କଲେ?
ଆଜ୍ଞା, ସେପ୍ଟେମ୍ବର 5 ଉଦ୍ଦେଶ୍ୟରେ ଶିକ୍ଷକ ଦିବସ ପାଳନ କରିଥିଲେ ଆମର ବୈପାରିଗୁଡ଼ା ବ୍ଲକର ସମସ୍ତ ଶିକ୍ଷକଙ୍କୁ ନେଇକରି ଶିକ୍ଷକ ସଂଘ। ଆଉ ଏଥିରେ ଆମର ବିଦାୟକାଳୀନ ଶିକ୍ଷକମାନଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭା କରାଯାଇଥିଲା। ଏଥିରେ ଆମର ବ୍ଲକର ଉପାଧ୍ୟକ୍ଷ ମହୋଦୟ ଉପସ୍ଥିତ ଥିଲେ ଏବଂ ସମସ୍ତ ଶିକ୍ଷକମାନଙ୍କୁ ଉପଢୌକନ ଦେଇକି ସମ୍ମାନିତ କରାଯାଇଥିଲା।